ରାଜା ଦ୍ରୁପଦ ଘୋଷଣା କଲେ,
ଆଜ୍ଞା।
ହୁଁ।
କହିଲେ ଏମିତିଆ ଗୋଟେ ଯୋଦ୍ଧା ମୁଁ ଯାହାକୁ ଦେଖେ,
ହୁଁ ହୁଁ।
ହେଲା।
ଏମିତିଆ ଗୋଟେ ବୀର ପୁରୁଷ ମୁଁ ଯାହାକୁ ଦେଖେ, ମୋର ଏକମାତ୍ର ଅଲିଅଳି କନ୍ୟା
ବାহ। ହୁଁ।
ହଁ।
ଦ୍ରୌପଦୀକୁ ତାରି ହସ୍ତରେ ଟେକିଦେବେ।
ଠିକ ଅଛି।
ସଭାରେ ବସିଛନ୍ତି ଅନେକ ରାଜା,
ଆଜ୍ଞା।
ବାବା।
ବସିଛନ୍ତି ଦର୍ଶକ ସମାଜ,
ହୁଁ ହୁଁ।
ହଁ।
ବସିଥିଲେ ବ୍ରାହ୍ମଣ ସମାଜ, ତା ମଧ୍ୟରେ ବସିଥିଲେ ଜରାସନ୍ଧ।
ହଁ। ଆଜ୍ଞା।
ରାଜା ଦ୍ରୁପଦଙ୍କର ଘୋଷଣାଟାକୁ ଟିକେ ବିଶେଷ ଭାବରେ ଗ୍ରହଣ କଲେ ଜରାସନ୍ଧ।
ବେଶ। ହଁ।
ଉଠି ପଡ଼ିଲେ,
ରହ ରାଜା, ଏଇ ଘୋଷଣା ବନ୍ଦ କରନ୍ତୁ।
ତୁମେ କିଏ ସେ?
ମୁଁ ହଉଛି ଜରାସଣ୍ଢ।
ତମେ ଜରାସଣ୍ଢ ନା ଜର୍ସି ଷଣ୍ଢ?
ଆଉ ସେଇଟା କଣ?
ଜରାସଣ୍ଢ ବୋଲି କୁହ।
ଜରାସଣ୍ଢ କହିବି?
ଜରାସନ୍ଧ।
ଜରାସଣ୍ଢ।
ଆଚ୍ଛା ଜରାସନ୍ଧ, ତୁମେ କିଛି କହିବ?
ହୁଁ। ସିଓର,
ହଁ।
କହୁନା।
ନିଶ୍ଚୟ। ଉଠନ୍ତୁ ରାଜା, ଆପଣ ପଣ ରଖିଛନ୍ତି,
ଆଚ୍ଛା ଠିକ ଅଛି,
ହଁ।
ଉଠନ୍ତୁ କହିବି।
କହିଚାଲ।
ଏ ମାରି ଚାଲ ବଜା ତାଳି।
ହୁଁ।
ରାଜା, ଆପଣ ଧନୁରେ ପଣ ରଖିଛନ୍ତି, ତଳକୁ ଦୃଷ୍ଟି ଉପରକୁ ମୁଷ୍ଟି, ଧନୁ ଉତ୍ତୋଳନ କରି ଯିଏ ମତ୍ସ୍ୟର ବାମ ଚକ୍ଷୁ ଫୁଟେଇବ ସିଏ ତମ କନ୍ୟାକୁ ବାହା ହବ।
ହେଲା। ହଁ। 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 ବେଶ। ଠିକ।
ହେଲେ ଶୁଣ ରାଜା, ଆଗ ତମ କନ୍ୟାକୁ ଆଣ, ଆମେ ଦେଖିବୁ।
ହଁ। ହଁ।
ତମ କନ୍ୟା ଛୋଟି ହେଇଥିବ, ଟେରି ହେଇଥିବ, କୁଜି ହେଇଥିବ, ଏତେ ପରିଶ୍ରମ ଆମେ କାହିଁ କରିବୁ?
ଆଜ୍ଞା।
ଆଗ ତମ କନ୍ୟାକୁ ଦେଖିବୁ, ତାପରେ ଲାଖ ବିନ୍ଧିବୁ। କଣ କହୁଛ ଭାଇ?
ଠିକ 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 ପ୍ରସ୍ତାବ, ଠିକ ପ୍ରସ୍ତାବ।
ଉଠି ପଡ଼ିଲେ ଜରାସନ୍ଧ,
ଆଜ୍ଞା।
ହୁଁ ହୁଁ।
କହିଲେ ହଇଏ ରାଜା, ତମେ ଯୋଉ ପଣ ରଖିଛ
ହଁ।
ବା
ହେଲା।
ଇଏ କଣ ଛୋଟକାଟିଆ ପଣ?
ନା ନା ନା।
କେଡ଼େ ବଡ଼ ପଣ!
ଆଜ୍ଞା।
ଆଉ ଏଡ଼େ ବଡ଼ ପଣ ଜିଣିବାକୁ
ବାସ୍
ହଁ।
ଆମକୁ ଯେ କେତେ ପରିଶ୍ରମ କରିବାକୁ ପଡିବ।
ଆଜ୍ଞା।
ପଡ଼ିବ।
କେତେ ପରିଶ୍ରମ କରିସାରିବା ପରେ
ହଁ।
ହୁଁ ହୁଁ।
ଦେଖିବୁ ତମ କନ୍ୟାଟା ଛୋଟି କାହିଁ କେପି କୁଚି ଟେରିଟା ହେଇଥିବ,
ହଁ।
ହଁ ହଁ।
ପରିଶ୍ରମ ବୃଥା ହେଇଯିବ।
ବା।
ଆଜ୍ଞା।
ତେଣୁ ହେ ରାଜା,
ହଁ ହଁ।
ହଁ।
ଆମ ପରିଶ୍ରମ ବୃଥା ନ ହେବା ଆଗରୁ ଆଗେ ତୁମ କନ୍ୟାକୁ ଆଣ।
ଆଗରୁ ଆଣ ଦେଖିବା।
କେମିତିଆ କନ୍ୟା, ଆଉ ରୂପବତୀ ନା ନାଇଁ, ଲକ୍ଷଣ ସମ୍ପନ୍ନ ନା ନାଇଁ,
ବାସ୍ ଠିକ।
ହଁ।
ଆଗେ ଦେଖିବା, ତାପରେ ଲକ୍ଷ୍ୟ ଭେଦ।
ବା।
ଆଜ୍ଞା।
ତାପରେ ଠିକ।
ଦ୍ରୌପଦୀ କଣ ଅସୁନ୍ଦରୀ?
ନା ନା।
ସେ ପରା ଅନିନ୍ଦ୍ୟ ରୂପସୀ ଲାବଣ୍ୟମୟୀ ଲାବଣ୍ୟ ପ୍ରଭା।
ହଁ ହଁ।
ନିର୍ଦ୍ଦେଶ ହୋଇଗଲା ରାଜା ଦ୍ରୁପଦଙ୍କର।
ଆଜ୍ଞା।
ବାବା।
ଗୋଟିଏ ସଖୀ, ସଖୀର ନାଁଟାକୁ କେହି କେହି କେଶିନୀ ବୋଲି କହିଥାନ୍ତି, କିନ୍ତୁ ମୁଁ କହୁଛି ନିତମ୍ବିନୀ।
ହୁଁ। ହଁ ହଁ। ବା।
ହଁ।
ବାସ୍ ଠିକ।
ନିତମ୍ବିନୀ ସଖୀ ରାଜଜେମା ଦ୍ରୌପଦୀ ସୁନ୍ଦର ଭାବରେ ସଜେଇ ଦେଇ ନେଇ ଆସିଲେ ରାଜସଭାକୁ।
ହୁଁ ହୁଁ। ହୁଁ। ଠିକ।
ଉତ୍କଣ୍ଠାର ସହିତ, ଉଦ୍ବେଗର ସହିତ ଅପେକ୍ଷାରତ ପ୍ରତ୍ୟେକ ରାଜା
ଆଜ୍ଞା। ହଁ। ବେଶ।
ବାह ବାह।
କହିଲେ କେତେବେଳେ ଆସିବେ, କେମିତିଆ ସୁନ୍ଦରୀ,
ଦେଖିବା।
ହଁ।
ଯାହା ପାଇଁ ଏତେ ବଡ ସଭାର ଆୟୋଜନ ହେଇଛି।
ହଉ ହଉ ହଉ।
ଆସିଲେ ଦ୍ରୌପଦୀ।
ଠିକ।
ତମେ ଏତେ ଜୋରେ କାହିଁ ପାଟି କରୁଛ?
କାହିଁ ପାଟି କଲି? ନାଇଁ ନାଇଁ ନାଇଁ, ଏଇନୁ କଣ ଟେକା ହେଲାଣି? ଲାଷ୍ଟ ଯାଏ ଟେକା ହବ ନା। ସୁନ୍ଦରୀ ଆସିଲା, ସବୁ ନତମସ୍ତକ ରାଜକୁମାର ବସିଛନ୍ତି। ଦେଖ, ମୁଁ ପାଟି କରିଦେଲେ ସବୁ ଉପରକୁ ମୁହଁ କରିବାକୁ ଆଇଲା ବୋଲି।
ଆଚ୍ଛା, ସାବଧାନ ହେଇଛି, ସଚେତନ ହେଇଥିବେ।
ସାବଧାନ।
ଆଉ ଧୀରେ ଅନିନ୍ଦ୍ୟ ରୂପସୀ ଲାବଣ୍ୟମୟୀ
ହୁଁ
ଆଜ୍ଞା।
ହୁଁ।
ଉପସ୍ଥିତ ସଭାରେ।
ବାহ।
ରାଜା ଜଣେ ଭାବିଲେ, ସତରେ ଏ ରୂପସୀ ଲାବଣ୍ୟମୟୀକୁ ମୁଁ ପାଆନ୍ତି କି?
ହଁ, ପାଇଯିବ
ଲକ୍ଷ୍ୟ ଭେଦ ସ୍ଥଳେ ଲକ୍ଷ୍ୟ ଭେଦଟା ମୁଁ କରନ୍ତି କି?
ନା, ଗାଁରୁ ଆଇଛ ତ।
ହଁ।
ଅଙ୍ଗ ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟଟା ମତେ ମିଳିଯାଆନ୍ତା।
ହଁ, ରହ ଏ ରାଜା।
କଣ ପାଇଁ କହିଲ?
କଣ ପାଇଁ କହିଲି? ହେ ବାବୁ, ଦେଖ କେତେ ରାଜକୁମାର ଅଛି, ସମସ୍ତେ ଆସିଛ ଲକ୍ଷ୍ୟଭେଦକୁ, ସମସ୍ତେ ଲକ୍ଷ୍ୟଭେଦକୁ ଜଣେ ଜଣେ ଯିବା।
ହଁ,
ତମେ କୋଉଠି ପଡ଼ି କରୁଛ, ମୁଁ ଲାଖ ବିନ୍ଧି ଦିଅନ୍ତି କି?
ହୁଁ।
ଏ ସୁନ୍ଦରୀ କି ସାନ୍ନିଧ୍ୟ ଲାଭ କରିବି, କଣ ସାନ୍ନିଧ୍ୟ ଲାଭ କରିବି, ତାଙ୍କୁ ଘରକୁ ନେଇଯିବି, ଏତେ ଭାବନା ତମର କାହିଁକି?
ହଁ। ହଁ।
ସୁନ୍ଦରୀ ପାଖକୁ ଆସନ୍ତୁ, ସମସ୍ତେ ଦେଖିବା, ତାପରେ ଜଣ ଜଣିକି ଜଣ ଜଣିକି ରାଜା ଯିବା, ଲକ୍ଷ୍ୟ ଭେଦରେ ଲକ୍ଷ୍ୟ ଭେଦ କରିବା।
ହେଲା। ହଁ।
ଆରେ ତୁମେ କହିବା କଥା ସୁନ୍ଦରୀ ଜଣକ ଦୂରରେ ଅଛନ୍ତି, ପାଖକୁ ଆସିନାହାନ୍ତି।
ହୁଁ ହୁଁ। ନା।
ପାଖକୁ ଆସିଲେ ନିର୍ମଳ ଭାବରେ ଦେଖିବା
ଆଜ୍ଞା।
ବା।
ଆଉ ଜାଣିବା ସେ ସୁନ୍ଦରୀ କି ଅସୁନ୍ଦରୀ।
ହଁ, ଠିକ ଠିକ ନା।
ନାଇଁ, ଏଇଠି ମନେ ରଖ, ଗୁଡ଼କୁ ଅନ୍ଧାରେ ଖାଇଲେ ମିଠା, ଆଲୁଅରେ ଖାଇଲେ ବି ମିଠା।
କହୁନ, କହ। ହଁ। ତାପରେ ତମେ ଭଲ ଜାଣୁଛ। ହଏ, ଗୁଡ଼କୁ ଅନ୍ଧାରେ ଖାଇଲେ ଜନ୍ଧା ପିମ୍ପୁଡ଼ି ଖାଇଯିବା, ଆଲୁଅରେ ଖାଇଲେ ନିର୍ମଳିଆରେ ଖାଇବା।
ନା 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 ନା, ମୁଁ କହିବାର ଅର୍ଥ କଣ ସେଇଆ?
ଠିକ।
ଆଉ ହୁଁ।
ମୁଁ କହିବାର ଅର୍ଥ ବିଧାତା ସୃଷ୍ଟିରେ ଯିଏ ସୁନ୍ଦରୀ, ବିଧାତା ପୁରୁଷ ଯାହାକୁ ସୁନ୍ଦରୀ କରି ନିର୍ମାଣିଛନ୍ତି,
ଆଜ୍ଞା, ହଁ,
ହଁ ହଁ, ସୁନ୍ଦରୀ ସୁନ୍ଦରୀ,
ତାକୁ ଆଗରୁ ଦେଖିଲେ ସୁନ୍ଦରୀ, ପଛରୁ ଦେଖିଲେ ସୁନ୍ଦରୀ। ସୁନ୍ଦରଟା ସବୁବେଳେ ସୁନ୍ଦରୀ ନା ଆଉ।
ସେ ସବୁଆଡେ ସୁନ୍ଦରୀ ନା ଆଉ।
ହଁ,
ତମେ ପୁରୁଣା କ୍ୟାସେଟ ଶୁଣିଛ?
ପୁରୁଣା କ୍ୟାସେଟ କଣ?
ଆଉ ସେଇଥିଲାଗି କହୁଛ, ଆଗରୁ ଦେଖିବ ଚେଇଁତା, ଆର ପଛକୁ ଦେଖିବ ସେଇତା। ଆଗରୁ ଦେଖିବ
କେନ୍ତା ଆର ପଛରୁ ଦେଖିବ କେନ୍ତା।
ଏ ଜଲ୍ଦି ଆସ, ତମକୁ ଦେଖିବୁ ଆମେ। ଜଲ୍ଦି ଆସ, ତମକୁ ଦେଖିବୁ ଆମେ।
ବସ୍।
ହଁ।
କଣ କହିଲେ ଆଜ୍ଞା?
ଜଲ୍ଦି ତମକୁ ଆମେ ସମସ୍ତେ ଅଛୁ ଆଉ ଦେଖିବୁ।
ନା ଜଲ୍ଦି ଆସ, ତମକୁ ଦେଖିବୁ ଆମେ। ବସ।
ମୁଁ ଏକୁଟିଆ ଦେଖିବି?
ଅନିତ୍ୟ ରୂପସୀ ଲାବଣ୍ୟମୟୀର ଚାଲିରେ ନଜର ପଡ଼ିଛି।
ଆଜ୍ଞା,
ଚାଲ।
ଜଣେ ରାଜାଙ୍କ ଭାବନା, ଜଣେ ରାଜାଙ୍କର ଭାବନା ପାଇଁ
ହଁ, ହେଲା,
ବାহ, କବି ଆସିବେ।
ଆସିବେ ଜଣେ କବି। କବି କି?
କବି କିଏ?
ଖଣ୍ଡପତନର ଗର୍ବ ଗୌରବ, ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର
ହୁଁ,
ଆଜ୍ଞା,
ଗଦାଧର ସିଂହ ସାମନ୍ତ।
ବାସ୍।
ଗୋଟିଏ ପଦ ଡୁମ୍ପା।
ହଉ ହଉ,
ହଁ,
ଆଜ୍ଞା,
ଆସୁଛ।
ଚାଲିଟା ବଡ ସୁନ୍ଦର ମନୋରମ ଚାଲି।
ହଁ
କଲେ କି ରଙ୍ଗରେ ହଲି ହଲି
ଆ ଆ
ହଁ ହଁ,
ଆ କାମ କଳା ବୋଲି
ଏଇ ଆସେ କାମ କି ରଙ୍ଗରେ
ଆସେ କାମ କଳା ମଲି କି ରଙ୍ଗରେ ହଲି ହଲି।
ଏ ଅନିତ୍ୟ ରୂପସୀ ଲାବଣ୍ୟମୟୀ କାମ କଳ୍ପଲତା, ଏ ଦ୍ରୌପଦୀ ବଡ ସୁନ୍ଦର ଭାବରେ ଆସୁଛନ୍ତି।
ଆ ଆ ଆ ବାବା
ସତରେ ଚାଲିଟାକୁ ମନ କିଣା ଚାଲି, ଏ ଯେକେହି ଦେଖିବେ ପଥଭ୍ରଷ୍ଟ ହେଇଯିବ ପରା।
ଆଉ ହଁ,
ଆଉ ମୁନି ଋଷି ଲୋକ ଦେଖିଲେ କଣ ହବ?
ହବ କଣ?
ନା ଯୋଗୀ କଲିଜା,
ଯୋଗୀ କଲିଜା ଧରିବ,
ଆରେ ଯୋଗୀ କଲିଜା,
ଯୋଗୀ କଲିଜା ଧରିବ,
ଯୋଗୀ ବୋଲିବ
ହଲି ହଲି ଆସେ କାମ କଳା ମଲି କି ରଙ୍ଗରେ ହଲି ହଲି।
ଜଣକା ତା ଜଣକା ଜଣକା ତା ଜଣକା ତା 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 ଜଣକା ଜଣକିଟା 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 ତା ଜଣକା କତିରେ କତିରେ ୟାର ରାଜହଂସ
ଗତିରେ ଗତିରେ ୟାର ରାଜହଂସ ମାନେ ହାର,
ଗତିରେ ଗତିରେ ରାଜହଂସ
ଗତିରେ ଗତିରେ ୟାର ରାଜହଂସ ମାନେ ହାର,
ନଜରେ
ନଜରେ ପଡ଼ିଲେ।
ଆରେ ନଜରେ। ଭାଇକ ଭାଇନା ଟିକେ ଚେନ୍ ପୁଲିଂ କର।
ବାବାରେ
ୟାର ଚାଲିରେ ଲାଗିବ
ମଲି
ଚନ୍ଦ୍ର ଅନିତ୍ୟ ରୂପସୀ ଲାବଣ୍ୟମୟୀର
ହେଲା,
ବାବା
ଚାଲିକୁ ଦେଖି
ହଁ
ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ଯା ଝିଅ,
ଚାଲିକୁ ଦେଖି ଭାବନା ରାଇଜରେ
ଆଉ କାହାକୁ କହିବୁ ଧରିକି ଆସିବେ।
ଘୁରି ବୁଲିଲେ ଜଣେ ରାଜା।
ହଁ, ହେଲା,
ସମସ୍ତେ ଦେଇଦିଅ।
କହିଲେ ରସିକ, ସତରେ ଏ
ହଁ,
ସବୁ ଡାହାଣ, ସବୁ ଡାହାଣ ପଟେ
ରୂପସୀ ଲାବଣ୍ୟମୟୀକୁ
ହୁଁ,
ଫୋଡ଼େ।
ମୁଁ ପାଆନ୍ତି କି?
ହେଲା,
ଆଉ ଜଣେ ରାଜା ଭାବୁଛନ୍ତି
ହଁ
ବାह ବାହ,
ତାଙ୍କ ପାଇଁ କବି କିଏ
କବି କିଏ ଆଜ୍ଞା?
ଆଜ୍ଞା?
ଓ
ନୟାଗଡ଼ ଜିଲ୍ଲାର
ହଁ,
ନୟାଗଡ଼ ଜିଲ୍ଲା,
ଇଟାମାଟି,
ବି,
ଗ୍ରାମ ଇଟାମାଟି, ଘାଟି ମାଟିର ଘର, ଦୁଆରେ ମୋର କାଠି।
ଇଟାମାଟିର କବି। ଭଲେ ଭଲ
ହଁ ହଁ,
ହଁ ହଁ,
ଖଣ୍ଟେ ଖଣ୍ଟ, ନାମ ଯା ଉତ୍କଳ ଘଣ୍ଟ,
ବାह ବାହ, ଉତ୍କଳ ଘଣ୍ଟ।
ବେ।
ଯଦୁମଣି ମହାପାତ୍ର।
ଦାଦି
ଯଦୁମଣି ମହାପାତ୍ରଙ୍କର ଗୋଟିଏ ପଦ ଛାନ୍ଦ ଗାଇବା। ବହିର ନାଁଟା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଦାଦି, ମୁଗୁର ବାଡ଼ିଆ ପଦ
ଆଉ ମୁଗୁର ନାହିଁ ଲୋ ବାପୁଆ, ଏବେ ବାରେସିରେ ବାଡ଼ ହଉଛି।
ଆଉ କଣ ଅଛି? ବାରେସି।
ଗୋଟିଏ ପଦ ଛାନ୍ଦ ଗାଇବା ନାଇଁ?
ଯା ଯା ମ ବିଡ଼ି ବିଡ଼ିକା।
ହଉ,
ଜଣେ ରାଜାଙ୍କର ନଜର ପଡିଛି।
ହୁଁ ହୁଁ।
କହିଲେ ହସଟା କେମିତି?
ହସଟା କେମିତି ଆଜ୍ଞା?
ଇଏ ସୁନ୍ଦରୀର ହସରେ ନୀଳିମା ନାହିଁ
ହସରେ ହଁ ବୁଢୀ ହେଇଥାନ୍ତି।
ଆଜ୍ଞା
କି କାଳିମା ବି ନାହିଁ, ଦିବ୍ୟ ସ୍ୱଚ୍ଛ
ନାଇଁ ନାଇଁ, ବାহ ବାହ,
ଆଜ୍ଞା ହେଲା।
ସୁନ୍ଦର ହସ।
କାହାକୁ ମାରିବ ବୋଲି କହୁଛୁ?
ଦୀର୍ଘାୟୁ କରନ୍ତୁ।
ମାଉସୀ ସବୁ ଉଠେଇକି ନେଇଯାଇଛି,
ଯା ଯା ବେଗେ ଯା, ତୁ ଗଲୁ।
କାମୁଡ଼ା ଧରିଥିଲା।
ହସଟା କେମିତିଆ ଦେଖିବା।
ଆଜ୍ଞା।
କହିଲେ କ୍ଷୀର
ସାଗର